ଏବେ ମୁଁ ଜିପିକି ଆସିଛି ଏରି। ଆଉ ତ ମାନେ କେତେ ଜୋରରେ ପବନ ହେଉଛି, ବାହାରକୁ ବାହାରିଲେ କାନ ପୁରା ବିନ୍ଧା ହେଉଛି। ତ ମୁଁ ସେଥିପାଇଁ ଘୋଡ଼େଇକିରି ହେଲା ଠିଆ ହେଇଛି। ସେ ଭତ୍ତା ଦିଆହେଉଛି ତ କେତେ ଗାଡ଼ି ହେଲା ଥୁଆ ହେଇଛି ଦେଖନ୍ତୁ କେତେ ଲୋକ। ଟିକେ ଲଙ୍କା ପାଉଡ଼ର ପକେଇ ଦେଇଥିଲେ ଭଲ ହେଇଥାନ୍ତା, ପଖାଳ ଖିଆ ହେବ। ଖାଇବୁ ଟି ପଖାଳ?
ଅରୁଆ।
ଅରୁଆ କାଲି ଖାଇଥିଲୁ ଟି? ତତେ ଅରୁଆ ସବୁଦିନ ହେଲେ ଭଲ। ତମ ସ୍କୁଲରେ କ'ଣ କହିଲେ? ମାଛ ଖାଇଲେ, ମାଂସ ଖାଇଲେ କ'ଣ ହବ?
କିଛି ଖାଇବନି।
ଆଉ ଖାଇବନି କିଛି? ଆଉ କ'ଣ ଖାଇବ? ତମ ସେ ଗୁରୁଜୀ ଗୁରୁମା କେହି ଖାଉନାହାନ୍ତି ଆଇଁଷ? ଆଉ ଆଇଁଷ ନ ଖାଇଲେ ଭଲ ଯେ, ଏବେ ଯେଉଁ ଭଳିଆ ସବୁ ରୋଗ ବାହାରିଲାଣି, ଖାଇବାକୁ ବାଧ୍ୟ। ମନା କରି ହେନ୍ତି ସିଏ ଖାଉନାହାନ୍ତି ନା?
ସେ ପିଆଜ ରସୁଣ ଜମା ନାହାନ୍ତି।
ଖାଉନାହାନ୍ତି? ତମ ସ୍କୁଲରେ ଯେଉଁ ରୋଷେଇ ହେଉଛି ପିଆଜ ରସୁଣ ହଉନି? ଆଉ ସ୍କୁଲକୁ ନ ନେଲେ ଘରେ ହେଲା ଖାଇବ ନା ନାହିଁ?
ଘରେ ବି ମନା କରନ୍ତି।
ହଁ, ଘରେ ବି ମନା କରିଛନ୍ତି, ତତେ ମନା କରିଛନ୍ତି।
ସମସ୍ତଙ୍କୁ କହିବ।
ଆଉ ତମ ସ୍କୁଲ ପିଲା କେହି ଖାଉନାହାନ୍ତି?
ଖାଇ
ଭାଙ୍ଗିଯିବ, ଭାଙ୍ଗିଯିବ, ଆରେ ଭାଙ୍ଗିଯିବ ଟି। ତମ ସ୍କୁଲ ପିଲା କେହି ଖାଉନାହାନ୍ତି ଆଇଁଷ? ସକାଳୁ ସକାଳୁ ଆକାଶ ପୁରା ମେଘୁଆ, ଆଉ ଟିକେ ଟିକେ ବି ବର୍ଷା ହେଲା, ଗୁଣ୍ଡି ଝାଡ଼ୁଛି। ଯା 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 ଶୀଘ୍ର, ମୁଁ ଭାତ ବାଢ଼େଇ। ପୁରା ଛୋଟ ଛୋଟ ବର୍ଷା ହେଉଛି, ଶୀତ ବି ଲାଗୁଛି। କାଲିଠାରୁ ସେମିତି ଟିକେ କାଲି ପାଗ ଟିକେ ବର୍ଷା, ବର୍ଷା ତ ନୁହଁ, ମେଘୁଆ ପାଗ ହେଇଥାଏ, ଖରା ହେଉଥାଏ। ଆଉ ଆଜି ପୁରା ସକାଳୁ ପୁରା ମେଘୁଆ ପାଗ କରିଥିଲା, ଏବେ ହେଲା ଟିକେ ଟିକେ ବର୍ଷା ହେଲାଣି। ବିଲେଇ ସେଦିନ ହେଲା ମାଛ ଖାଇ ନେଇଥିଲା। ହେଲା ଖାଲି ଶୁଖୁଆ। ତେମେ କିଛି ନବନି? ଏଇପଟେ ବସିବା। ସେଇପଟେ କଖାରୁ ଅଛି, ସେ ଯୋଉ ଛୋଟ ଛୋଟ କଖାରୁ ସେଇଆକୁ ନବା। ଏ ଅସ୍ତ ହାଟରେ କ'ଣ କହିଲ? ହଁ, ସେ ସବୁତକ ରେଟ୍ ଅଧିକା। ହଁ ହଁ, ଚାଲ। ଆଲୋ, ସେ ଏତିକି କଖାରୁ ଥୁଆ ହେଇଛି।
କେତେ କଣ ଦରକାର?
ହେଲେ ଗୋଟା କଖାରୁ ନେବି।
ଗୋଟେ ନେବାଟି?
ଗୋଟେ ନେଇକି ଛୋଟିଆ ଛୋଟିଆ ନେଇଗଲେ କ'ଣ କହିଲ, ଦୁଇଟା ଯଦି ନେଇଯାଆନ୍ତି ରହନ୍ତା।
ପାନ 10 ଟଙ୍କାରେ କଡ଼ାଇ, 10 ଟଙ୍କାରେ କଡ଼ାଇ।
ହୁଁ। ମାନେ ଗୋଟାକ ଗୋଟାକ ପୁରା ଗୋଟାକ ଯାକ ଓଜନ କରିକିରି ମୁଁ ସେମିତି ଗୋଟା ଆଣି ଗୋଟା ଆଣି ଏଠି ସାଡ଼ୁ କାକଟପୁର ମୁଁ ନେବିନି, ନେଲେ ସେମିତି କିଲୋ ହିସାବରେ କାଇଁ ନା ବେ, ସେ ଗୋଟା ହିସାବରେ ମୁଁ ନୂଆ ହାଟରୁ ଆଣି ଏଠିକି ଆସୁନା। ହଁ, ସେ ସେମିତିକା ହେଲା ଇଏ।
ଛୋଟ ଛୋଟ ଅଛି।
ଏ ଯୋଉ କଖାରୁ କେତେ? କଖାରୁ ଗୋଟା କଖାରୁ ପୁରା ଗୋଟିକିଆ 25 ଟଙ୍କା। ଏ କାହାକୁ କହିଲ ସେଇ କଖାରୁ? ହଁ, ଛୋଟିଆ ପାଇବ ସେଇ ଛୋଟିଆଟା କ'ଣ?
ପୁଣି ନା କଣା ହେଇଛି।
ଭଲଟା ଟିକେ ଦେଖେଇ ଦଉନା। ଆମେ ଅଛୁ ହାଟ। ଏବେ ଆମର ହାଟ ହେଲା ସରିଗଲା, ଆସିଗଲୁ ଖାଇବାକୁ। ଭୋକ ହେଲାଣି ପ୍ରବଳ ତ 11ଟାରେ ଆସିଥିଲୁ ଆଉ ଆସିଗଲା ଆମର ବରା ତରକାରୀ। ଆମେ ଆଉ ଥରେ ଏଇଠୁ ଆସିକି ଖାଇଥିଲୁ ନା କୋଉଠୁ ବା? ମୋତେ ଯେଉଁ ବଜାର ଉପରୁ ଖାଇବାକୁ।
ଭୁବନେଶ୍ୱରରେ ସର୍ବଭାରତୀୟ ପୋଲିସ ଡିଜିଆଇଜି ସମ୍ମିଳନୀର ଅଧ୍ୟକ୍ଷତା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ମିଳନୀର ଦ୍ୱିତୀୟ ଦିନରେ ଦେଶ ଆଭ୍ୟନ୍ତରୀଣ ସୁରକ୍ଷା ରଣନୀତି ନେଇ ଉଦ୍ବେଗର ଆଲୋଚନା କରାଯାଉଛି। ଆତଙ୍କବାଦ, ନକ୍ସଲବାଦ ସମେତ କିଛି ସମ୍ବେଦନଶୀଳ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦି।